ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ YouTube channel. Friends, ଆପଣମାନେ ଯଦି ପ୍ରତ୍ୟେକ ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଏଇ ଭିଡ଼ିଓରେ ଏମିତି ଗୋଟିଏ ଯୋଜନା ବିଷୟରେ କହିବାକୁ ଯାଉଛି, ଯେଉଁ ଯୋଜନା ଅନ୍ତର୍ଭୁକ୍ତ ଆପଣ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପ୍ରତି ବର୍ଷ 36,000 ଟଙ୍କା ଲେଖାଏଁ ପାଇବେ। ତ ଏଇ ଯୋଜନାରେ ଆପ୍ଲାଏ କରିବାକୁ କ'ଣ କ'ଣ ଦରକାର, ଏଇ ଯୋଜନାଟିର ନାଁ କ'ଣ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେଉଁଠି ଆପ୍ଲାଏ କରିବେ, ଏସବୁର ଡିଟେଲ୍ସ ଏଇ ଭିଡ଼ିଓରେ ଆଜି ମୁଁ କହିବାକୁ ଯାଉଛି। ତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ତ ଏଇଟା ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ମାନେ ଏଇଟା ହେଉଛି କେନ୍ଦ୍ର ସରକାରର ଗୋଟେ ଯୋଜନା, ଯେଉଁ ଯୋଜନାଟି ଆପଣମାନେ କୌଣସି ବ୍ୟାଙ୍କରେ ପଚାରି ପାରିବେ କିମ୍ବା ଆପଣ ଟିଭିରେ ଆଡ଼ଭର୍ଟାଇଜ ମାଧ୍ୟମରେ ବି ଦେଖିପାରୁଥିବେ। ତ ଏଇ ଯୋଜନା ଅନ୍ତର୍ଭୁକ୍ତ ମାନେ କରିବେ କ'ଣ ନା, ଯେଉଁମାନେ କି ବେକାର ଯୁବକ ଯୁବତୀ, ମାନେ ଯେଉଁମାନେ କି କିଛି ଚାକିରି ଏପର୍ଯ୍ୟନ୍ତ କରିନାହାନ୍ତି କିମ୍ବା କୌଣସି କାମଧନ୍ଦାରେ ଲାଗିନାହାନ୍ତି, ବାସ୍ ଗାଁରେ ଏମିତି ଅଛନ୍ତି, ତ ଖାସ କରି ସେଇମାନଙ୍କ ପାଇଁ ଏଇ ଯୋଜନାଟି। ତ ସେମାନଙ୍କ ପାଇଁ କରିବାକୁ କ'ଣ ହେବ ନା, ପ୍ରତି ମାସରେ ସେମାନଙ୍କୁ କିଛି ଟଙ୍କା 60 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବାକୁ ପଡ଼ିବ। ତ ଡିପୋଜିଟ୍ କଲେ ମାନେ ସେଟା ମାନେ ଏଜ୍ ୱାଇଜ୍ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ମନେକର ଯଦି ଗୋଟେ 18 ବର୍ଷର ଯୁବକ ଜଣେ ଅଛି, ତ ତାକୁ ଦେବାକୁ ପଡ଼ିବ 55 ଟଙ୍କା ଲେଖାଏଁ। ତ ଯଦି 19 ବର୍ଷ ଅଛି, ମାନେ ଗୋଟେ 19 ବର୍ଷର ଯୁବକ କିମ୍ବା ଯୁବତୀ, ତାକୁ ଦେବାକୁ ପଡ଼ିବ 58 ଟଙ୍କା ଲେଖାଏଁ। ସେଇଭଳି ଭାବରେ ଯଦି 40 ବର୍ଷର ଗୋଟେ ଯୁବକ କିମ୍ବା ଯୁବତୀକୁ ହେଇଯାଇଛି କିମ୍ବା ଯେକୌଣସି ବ୍ୟକ୍ତିଙ୍କୁ ହେଇଛି, ତ ତାଙ୍କୁ ଦେବାକୁ ପଡ଼ିବ 200 ଟଙ୍କା। ତ ହାଇଏଷ୍ଟ ଆପଣଙ୍କୁ 200 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଇନକେସ୍ ଆପଣ ଯଦି 18 ବର୍ଷରୁ ଷ୍ଟାର୍ଟିଂ କରିଛନ୍ତି, ତାହେଲେ ଆପଣ ମରିବା ପର୍ଯ୍ୟନ୍ତ, ମାନେ ସରି, 60 ବର୍ଷ ପର୍ଯ୍ୟନ୍ତ ସେଇ 58 ଟଙ୍କା ଲେଖାଏଁ ଦେଇକି ଚାଲୁଥିବେ। ଯଦି ଆପଣ 40 ବର୍ଷରୁ ଷ୍ଟାର୍ଟିଂ କରିଛନ୍ତି, ସେଇ 200 ଟଙ୍କା ଲେଖାଏଁ 60 ବର୍ଷ ପର୍ଯ୍ୟନ୍ତ ଦେଇ ଦେଇ ଚାଲୁଥିବେ। ଆଉ ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, 60 ବର୍ଷ ହେଇଯିବାର ଗୋଟେ ମାସ ପରେ ଆପଣଙ୍କୁ ମରିବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ 3000 ଟଙ୍କା ଲେଖାଏଁ ପେନସନ୍ ମିଳିଯିବ, ଯାହାକି ବର୍ଷକୁ 36,000 ଟଙ୍କା ଲେଖାଏଁ ପେନସନ୍ ମିଳିବ। ତ ଏମିତି ଆପଣ ଯଦି ନର୍ମାଲ ପେନସନ୍, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁଛି, ସେଇଟା ଆପଣଙ୍କୁ ମାସକୁ 500 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। ଏମିତିରେ ବି ଆପଣମାନେ ବହୁତ ଜଣଙ୍କର ଗୋଡ଼ ଧରିବାକୁ ପଡ଼ୁଛି, ଏମିତି ବହୁତ ମାନେ ବହୁତ ଦୌଡ଼ିବାକୁ ପଡ଼ୁଛି ଖାସ କରି ଭତ୍ତା ପାଇଁ। କିନ୍ତୁ ଆପଣ ଯେତେବେଳେ ଅଲରେଡ଼ି 60 ବର୍ଷ କ୍ରସ୍ କରିଯାଇଥିବେ, ସେତେବେଳେ ଆପଣଙ୍କର ବ୍ୟାଙ୍କକୁ ଅଟୋମେଟିକ୍ ଆପଣଙ୍କର ପଇସାଟି ଡିପୋଜିଟ୍ ହେଇଯିବ 3000 ଟଙ୍କା ଲେଖାଏଁ। ତ ଏଇଟା ତ ଆପଣ ଜାଣିଲେ ଯୋଜନା ବିଷୟରେ। ତ ଏଟାକୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଏଇଟାକୁ ଯେଉଁମାନେ PF, ମାନେ ଯେଉଁମାନେ ଚାକିରି ନ କରିଛନ୍ତି ଏବଂ ବେକାର ଯୁବକ ଯୁବତୀ ମାନେ ଆପ୍ଲାଏ କରିପାରିବେ। ତ ଏଇଟା କେଉଁଠି ଆପ୍ଲାଏ କରିବେ? ପ୍ରତ୍ୟେକ CSC ସେଣ୍ଟରରେ ଆପ୍ଲାଏ କରିପାରିବେ। CSC centre ହେଉଛି ଜନସେବା କେନ୍ଦ୍ର କିମ୍ବା ଗ୍ରାହକ ସେବା କେନ୍ଦ୍ର, କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି ସହଜ ଜନସେବା କେନ୍ଦ୍ର ଅଛି, ସେଇଠି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପ୍ରତି ପଞ୍ଚାୟତରେ ସହଜ ଜନସେବା କେନ୍ଦ୍ର କିମ୍ବା ଗୋଟେ CSC centre ଥାଏ, ତ ସେଇ CSC ସେଣ୍ଟରକୁ ଯାଇକି ଆପଣ ସେଇଠି ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ପ୍ରଥମେ ଦେବାକୁ ପଡ଼ିବ, ଆପଣଙ୍କର ଡିପୋଜିଟ୍ ମନିରେ ଦେବାକୁ ପଡ଼ିବ ଏବଂ ତାର ସେକେଣ୍ଡ ଇନଷ୍ଟଲମେଣ୍ଟ ଗୁଡ଼ାକ ଆପଣଙ୍କର ବ୍ୟାଙ୍କରୁ ଅଟୋମେଟିକ୍ ଭାବରେ କଟି କଟି ଚାଲିବ, ସେଇଟା ପୁଣି 60 ବର୍ଷ ପର୍ଯ୍ୟନ୍ତ। ୟା ଭିତରେ ଆପଣ ଆପଣଙ୍କର ନୋମିନିକୁ ଚେଞ୍ଜ କରିପାରିବେ, ୟା ଭିତରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିପାରିବେ, ମୋବାଇଲ ନମ୍ବର, ଇମେଲ୍ ID, ବହୁତ କିଛି ଚେଞ୍ଜ କରିପାରିବେ। କିନ୍ତୁ ସେଟା ସେସବୁ ଯାକ ଆମର CSC ସେଣ୍ଟରରେ ସମ୍ଭବ ହୋଇଥାଏ। ତ ଏଇଟା ତ ଆପଣମାନେ ଏସବୁ ବିଷୟରେ ଟୋଟାଲ ଜାଣିଲେ। ତ ଯୋଜନାଟି କେମିତି ଲାଗିଲା ଏବଂ ଯୋଜନା ବିଷୟରେ ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ ସେଇଟା କମେଣ୍ଟ ବକ୍ସରେ ପଚାରି ପାରିବେ। ତ ଭିଡ଼ିଓଟି କେମିତି ଲାଗିଛି? ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା ସମସ୍ତଙ୍କୁ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।